ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଭିଆଇଲା ଶତ୍ରୁ। ବରଗଡ଼ ସହର ନିକଟସ୍ଥ ଖଲିଆପାଳି ଗ୍ରାମର ଚାଷୀ ଗୟାଧର ଝୋପା ଗତକାଲି ରାତି 7ଟା 30 ମିନିଟ୍ରେ ନିଜର ଗାଈ ବଳଦମାନଙ୍କୁ କ୍ଷେତରୁ ଘରକୁ ଆଣୁଥିବା ସମୟରେ ସେଇ ଗାଁର ଜୟଦେବ ବରିଆ ଓ ଗୟାଧର ଝୋପା ମଧ୍ୟରେ ଫସଲ ନଷ୍ଟକୁ କେନ୍ଦ୍ରକରି ହୋଇଥିଲା ପାଟିତୁଣ୍ଡ।
ସେ ଯାଇଥିଲି ବରଗଡ଼ ଆଇଲା ବେଲକେ ମୋର୍ ବାପା ଆଉ ସେ ନାରାୟଣ ଷଣ୍ଢକେ ବାଟା ଦେଖିଲି, ଆସୁଥିଲେ ବେଲେ ପଲେଇ ଆଇଲି। ଯେତେବେଲେ ଗାଧବାର୍ ଲାଗି ଗଲି ରାତିଟା 10:30, ଗାଧବାର୍ ଲାଗି ଗଲି ଯେତେବେଲେ ମୋତେ ନାରାୟଣ ଷଣ୍ଢ ଫୋନ୍ କଲି ଯେ ତୁମର ବାପାକେ ସେ ଜୟଦେବ ବରିହା ରଡ଼୍ରେ ପିଟି ନେଲାନ ବୋଲି ଫୋନ୍ କଲି। ଯେତେବେଲେ ଆସିଲି ମୁଇଁ ଅନେକ ଗାଧି ସିଧା ପଲେଇ ଆଇଲି।
କାଲି ରାତିର ଘଟଣା, ଅନିଲ ଝୁପା ବୋଲିକି ଜଣେ ଲୋକ କଣ୍ଟାପାଲି ଖଲିଆପାଲି ଗାଁର, ସିମେଣ୍ଟ ଫ୍ୟାକ୍ଟ୍ରି ସାଇଡ଼୍ରେ ଅଛି ଗାଁଟା, ସେ ଏଲିଗେସନ୍ କରିଥିଲେ ତାଙ୍କ ବାପାଙ୍କୁ ସେଇ ଗାଁର ଜଣେ ଜୟଦେବ ବରିହା ବୋଲି ପିଲା ଲୁହା ଛଡ଼ରେ ଆସଲ୍ଟ କରିକି ତାଙ୍କୁ ମାରିଦେଇଛନ୍ତି। ଏଇ ଏଫଆଇଆର୍କୁ ବେସ୍ କରିକି ଆମର ବରଗଡ଼ ଟାଉନ୍ ଥାନା କେସ୍ ନମ୍ବର 547 ଦଫା 302ରେ କେସ୍ଟେ ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ଜୟଦେବ ବରିହାକୁ ଏପ୍ରିହେଣ୍ଡ କରାହେଇଛି।
ପାଟିତୁଣ୍ଡ ପରେ ଏହା ଉଗ୍ର ରୂପ ଧାରଣ କଲା। ଶେଷରେ ଜୟଦେବ ବରିଆ ଗୟାଧର ଝୋପାକୁ ଲୁହା ରଡ୍ରେ ପିଟି ଚାଲିଲା। ଆଉ ଏ ବିଷୟରେ ଗୟାଧରର ପରିବାର ଲୋକ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଗୟାଧରକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଗଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ପରେ ମୃତ ବ୍ୟକ୍ତିଙ୍କ ପୁଅ ଅନିଲ ଝୋପାଙ୍କ ଅଭିଯୋଗ କ୍ରମେ ବରଗଡ଼ ଟାଉନ ପୋଲିସ ହତ୍ୟାକାରୀ ଜୟଦେବ ବରିଆକୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।